ରାଜନୀତିରେ ମାଗଣା ବିଜୁଳି। ଆମ୍ ଆଦମୀ ପାର୍ଟି ଘୋଷଣା କଲା 24 ଘଣ୍ଟିଆ ମାଗଣା ବିଜୁଳି ସହିତ ସରକାରୀ ସ୍କୁଲ ଓ ହସ୍ପିଟାଲର ହେବ ଉନ୍ନତି। ବିରୋଧୀ କ୍ଷମତାକୁ ଆସିଲେ ଚାଇନାଠୁ ମୁକ୍ତ ହେବ ଭାରତର ଜମି। କହିଲେ ପୂରଣ ହୁଏନି ମୋଦିଙ୍କ ଗ୍ୟାରେଣ୍ଟି। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା। ନିର୍ବାଚନ ପ୍ରଚାର ପାଇଁ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ରୋଡ୍ ଶୋ, ଅନୁଗୁଳ ଏବଂ କଟକରେ କରିବେ ଜନସଭା। 15ରେ ଅମିତ ଶାହ 3ଟି ସହରରେ କରିବେ ପ୍ରଚାର। 17ରେ ଆସିବେ ଜେପି ନଡ୍ଡା। ରାତି ପାହିଲେ ଭୋଟ। 4ଟି ଲୋକସଭା ଏବଂ 28ଟି ବିଧାନସଭାରେ ହେବ ମତଦାନ। ପ୍ରେସମିଟ୍ରେ ଡିଜିପିଙ୍କ ସୂଚନା। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପାଇଁ ସୁରକ୍ଷା କଡ଼ାକଡ଼ି। 17,000 ପୋଲିସ ନିୟୋଜିତ। ବୁଥ୍ ଉପରେ ନଜର ରଖିବ ସିସିଟିଭି। କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲରେ ବିଜେଡି ସୁପ୍ରିମୋଙ୍କ ପ୍ରଚାର। ଜନସଭାକୁ ସମ୍ବୋଧନ କରି ମାଗିଲେ ଭୋଟ। ମଞ୍ଚ ଉପରୁ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ ମିଛ ପ୍ରଚାର କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ଓଡ଼ିଶା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆକ୍ଷେପ। ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଷ୍ଟାଲ ହାଇୱେରେ ବାଧକ ସାଜିଛନ୍ତି ରାଜ୍ୟ ସରକାର। 49 ଜଣ ଓଡ଼ିଆଙ୍କୁ କରାଯାଇଛି ପଦ୍ମ ପୁରସ୍କାରରେ ସମ୍ମାନିତ। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ ମଇଦାନରେ 40 ଜଣ ପ୍ରାର୍ଥୀ। 13 ଜଣଙ୍କର ନାଁରେ ରହିଛି ଅପରାଧିକ ମାମଲା। 5 ଜଣ ଲେଖାଏଁ ବିଜେପି ଓ ବିଜେଡିରୁ ଏବଂ କଂଗ୍ରେସରୁ 4 ଜଣଙ୍କ ନାଁରେ ରହିଛି ମାମଲା। 67 କୋଟି ସହ ସର୍ବାଧିକ ସମ୍ପତ୍ତି ତାଲିକାରେ ସଙ୍ଗୀତା ସିଂଦେଓ। ଏବଂ ନିର୍ବାଚନକୁ ସୁହାଇବ ପାଣିପାଗ। ଦକ୍ଷିଣ ଓଡ଼ିଶାରେ ଭୋଟ ବେଳେ ପାଗ ଅନୁକୂଳ ରହିବା ସମ୍ଭାବନା। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। 35 ଡିଗ୍ରୀ ମଧ୍ୟରେ ରହିବ ତାପମାତ୍ରା।